ହାଏ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଶା କରୁଛି ମୋର ସବୁ ଭିଡ଼ିଓ ସବୁ ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ସୋ ପ୍ଲିଜ୍ ମୋତେ ଆଗକୁ ବଢ଼ିବାକୁ ସପୋର୍ଟ ନିଶ୍ଚୟ କରିବେ। କରିବେ ତ? ସେଇଟା ଆପଣମାନଙ୍କ ଇଚ୍ଛା। ଆଜି ରୋଷେଇ କ'ଣ କରିବି ଆପଣମାନଙ୍କ ସହିତ ସେୟାର କରିବି। ଆଜି କ'ଣ ସବୁ ରୋଷେଇ କରିବି? ଆଜି ମନ ହେଇଛି ଚିକେନ୍ କରିବା ପାଇଁ। ତ ଚାଲନ୍ତୁ କରିବା, କାଠ ଚୁଲିରେ ଚିକେନ୍ କରିବା।
ତ ପ୍ରଥମେ ଭାତ ବସେଇ ଦେଇଛି। ତାପରେ ଆଳୁ ଟିକେ ବଡ଼ ସାଇଜ୍ କରିକି କାଟିକି ଭାଜି ଦେଉଛି। ଆଳୁଟା ଭଲ ଭାବେ ଭାଜି ହେଇଗଲା ପରେ କିଛି ତେଲ ପକାଇକି ଚିନି ପକାଉଛି। ତ ବ୍ରାଉନ୍ କଲର୍ ଆସିଲା ପରେ ସେଥିରେ କିଛି ପିଆଜ ପକାଇକି ତାକୁ ଭଲ ଭାବେ ଜାରି ଦେଉଛି। ଯେଉଁ ମସଲା ପେଷ୍ଟଟା ପକାଉଛନ୍ତି, ସେଥିରେ ଅଦା ରସୁଣ ପେଷ୍ଟ ସହିତ ଡାଲଚିନି, ଗୁଜୁରାତି, ଲବଙ୍ଗ, ମରିଚ ଏସବୁ ପକାଇକି ସେ ମସଲାଟା ବାଟିଛି। ବହୁତ ଭଲ ଟେଷ୍ଟ ଆସିବ। ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇ ଭଲ ଭାବେ ମସଲାଟାକୁ କଷି ଦେଉଛି।
ଅଳ୍ପ ପାଣି ଟିକେ ଦେଇକି ଭଲ ଭାବେ କଷି ନେଇଛି। କଷି ସାରିଲା ପରେ ସେଥିରେ କିଛି ଗରମ ମସଲା ପକାଇ ଦେଉଛି। ଗରମ ମସଲା ପକାଇକି ଆଉ ଥରେ ପୁଣି କଷୁଛି।
ମସଲାଟି ଭଲ ଭାବେ କଷି ହେଇଗଲା ପରେ ସେଥିରେ ଚିକେନ୍ ପକାଇକି କଷୁଛି। ଚିକେନ୍ ପକାଇକି ଭଲ ଭାବେ କଷିବି ଯେ ପର୍ଯ୍ୟନ୍ତ ମୋତେ ସ୍ମେଲ୍ ନ ଆସିଛି। ତାପରେ ସ୍ୱାଦ ଅନୁସାରେ କିଛି ଲୁଣ ପକାଇ ଦେଉଛି ଆଉ ଟେଷ୍ଟ ପାଇଁ କଞ୍ଚା ଲଙ୍କା ଏସବୁ ପକାଇକି ପାଣି ଦେଇକରି ଘୋଡ଼େଇ ଦେଉଛି, ଯେମିତିକି ଚିକେନଟା ଭଲ ଭାବେ ସିଝିପାରିବ। ତ ଏବେ ଭଲ ଭାବେ ଚିକେନଟା ସିଝିଗଲାଣି। ତ ସେଥିରେ ଭଜା ଆଳୁ ପକାଇକି ଆଉ ଟିକେ ଭଲ ଭାବେ କଷିଦେବା। କଷି ଦେଇ ସାରିଲା ପରେ ଏବେ ଭଲ ଭାବେ ଚିକେନ କଷି ହେଇସାରିଛି। ତ ସେଥିରେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ପାଣି ଦେଇ ଦେଇକି ଫୁଟିବା ପାଇଁ ଛାଡ଼ି ଦେଉଛି। କିଛି ସମୟ ଫୁଟି ସାରିଲା ପରେ ପ୍ରସ୍ତୁତ ହେଇଗଲା ଚିକେନ ଝୋଳ, ଖାଇବାକୁ ମନ ବିହ୍ୱଳ। ତ ଏବେ ଟେଷ୍ଟ କରିବା କେମିତି ହେଇଛି। ଭାଇ ଖାଇକି ଅଫିସ୍ ବାହାରିବ। ତ ମୋ ଭାଇର ମୁଚୁକୁନ୍ଦି ହସରୁ ଲାଗୁଛି ତରକାରୀଟି ଭଲ ହେଇଛି ବୋଲି। ତ ସେ ଖାଇକି ଅଫିସ୍ ବାହାରିଗଲା। ତାପରେ ମାଉସୀ ପୁଅ ଘରକୁ ଆସିଛି, ତ ତାର ଏଗ୍ ଫ୍ରାଏଡ଼୍ ରାଇସ୍ ତାଙ୍କର ପସନ୍ଦ, ତ ସେଥିପାଇଁ ତା ପାଇଁ ବନେଇଲି। ସେ ବି ଖାଇକି ବହୁତ ଖୁସି, ଟେଷ୍ଟ ବହୁତ ଭଲ ହେଇଛି। ଆପଣମାନେ ବି ଏମିତି ବନାନ୍ତୁ, ନିଜେ ଖାଆନ୍ତୁ ଆଉ ଘରେ ବି ଖୁଆନ୍ତୁ। ଆଉ କେମିତି ହେଇଛି ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତାପରେ ପିଠା କାହା ପାଇଁ ବନେଇଛି, ଚାଲନ୍ତୁ ଦେଖିବା। ଦେଖିପାରୁଛନ୍ତି ତ କିଏ ବସିଛନ୍ତି? ଆମ ଗାଁ ହେଉଛି ଜଙ୍ଗଲର ଅନ୍ୟ ରୂପ ଆଉ ମାଙ୍କଡ଼ମାନଙ୍କ ବାସସ୍ଥଳୀ ପୁରା। ସବୁଦିନ ଡେଲି ଏମାନେ ଆସିଯାଆନ୍ତି।
ଚାଲନ୍ତୁ ଦେଖିବେ କେମିତି ଏମାନେ ହଙ୍ଗାମା କରୁଛନ୍ତି।